ଜଗନ୍ନାଥ। ବ୍ଲଗ ଏଇଠି ଷ୍ଟାର୍ଟ କରି। ଆଜି ହେଲା ଗ୍ରାଣ୍ଡ ଫାଇନାଲ୍। କାଲି ତ ସେମି ଫାଇନାଲ୍ ଜିତି ଯାଇଥିଲୁ, ଆଜି ହେଲା ଫାଇନାଲ୍ ମ୍ୟାଚ୍। ଆଜି ବନ୍ଧରେ ଫାଇନାଲ୍ ମ୍ୟାଚ୍ ଖେଳ ହେବ। ଏପଟେ ତାଙ୍କ ଗ୍ରାଉଣ୍ଡ ଏଇଟା ପୁରା ଟୋଟାଲି ଉପରେ ତାଙ୍କର ଏପଟେ କମିଟି। ଆଜି ଫାଇନାଲ୍ ମ୍ୟାଚ୍ ଦେଖାଉଛି ପୁରା ଟସ୍ କାର୍ଯ୍ୟକ୍ରମ ଏବେ ହେବ, ପୁରା ଦେଖାଉଛି ଟୋଟାଲି ଉପରେ ବ୍ଲଗ୍ରେ।
3500 ଟଙ୍କା ଏକୁଟିଆ ମଦ ପିଇଦବ। ନାରଦା ଆଉଛି।
ସବୁରା ଗାଁ ଛୁଆ।
ଆଉ କେହି କିପର ନାହାନ୍ତି।
ସବୁ ଦର୍ଶକ ଏତେ ନାହାନ୍ତି ଏଠି। ସବୁ ଖରା ଯୋଗୁଁ ସବୁ ବଇଛନ୍ତି ସବୁ କାଜୁ ଗଛ ମୂଳରେ। ଏପଟେ କାଜୁ ଗଛ ମୂଳରେ, ଏପଟେ କାଜୁ ଗଛ ମୂଳରେ, ଏପଟେ ତାଙ୍କ କମିଟିରେ ବେଶୀ ଲୋକ ନାହାନ୍ତି।
ଦେଖ ତା ମୁହଁଟା ଦେଖି, ଏଇଟା କଣ ହେଇଛି ଏଇ ସାଇଡ୍ ଏଇ ଜାଗାରେ। ଏମିତି କଣ ପକଉଛି?
ଛକା ଛକା।
ଏଇ ପୁଣି ଆଉ ଥରେ। ଦେଖିଛ?
ଏଇ ଛକା। ଏଇ ଆଉ ଗୋଟେ ଛକା। ଚାରି। ପୁଣି ଚାରି।
ଏଇଠି ଠିଆ ହେଇଥା ଖାଲି।
ଏମିତି କଣ ମାଡ଼ ଖାଇଲେଣି ମ?
ହଁ, ସେମିତି ଗୋଡ଼ ରଖିଥା।
ଆରେ ପୁର୍ନା।
ଏଇଟା କେମିତି ହେଲା?
ଏଇଟା ଗାର।
4 ନା 3।
ପଛ କରେ ହଁ। ପାର ହେଇପାରୁନାହାନ୍ତି ଆଉ କଣ।
ଆରେ ସେପଟେ ଯେତେବେଳେ ଗାର ପଡିଲା ସେତେବେଳେ ନକ୍ସା ନଥିଲା, ତାପରେ ନକ୍ସା ଆଇଲାଠୁ ଏପଟଟା ମାପ ହେଲା। ବିନା ନକ୍ସାରେ ଫିଲ୍ଡ ହେଇଛି।
ଏ କଣ ଏତେ ବାଟ ଖେଳି ଯାଉଛି, ଗୋଟେ ମଝିକୁ ଦିଅ ଛକା। ଗୋଡ ଦିଟା ଆଙ୍ଗ ନେଇକି ଯାଉଛି ସାଙ୍ଗେ।
ସେ ଠିକ। ଏ ଧାନ
ଯା କାହା ଧରିବୁ?
ଯେମିତି ଧାନ ଘାଣ୍ଟନ୍ତି ସେ ଗୋଡ଼ ସେମିତି ନଉଛି।
ଏଇ ଗୋଡ
ନାଇଁ, ଏଇ ଟିମ୍ ସତରେ ଜିତିକି ଫାଇନାଲ ଖେଳୁଛି ନା ଅଲଗା ଛୁଆ କିଏ ଖେଳୁଥିଲେ ମୁଁ ଜାଣିପାରୁନି।
ସବୁ ମିଶି ଏ ବା ଆଉଛନ୍ତି ପିଲା ତାଙ୍କ ବାହାରୁ।
ଇଏ ତ ଫାଇନାଲ ଟିମ୍ ଜଣା ପଡୁନି।
ଇଏ ପାଞ୍ଚ
5।
ଚମା
ପାଞ୍ଚ।
ଖେଳ ଇଣ୍ଟରେଷ୍ଟ ହବ, ଖେଳ ଇଣ୍ଟରେଷ୍ଟ ହବ।
ଫାଇନାଲ ଟିମ୍ ହେଲା ଦେଖା ହଉଛି କଣ ଦେଖୁଛୁ, ବୋଲିଂ ଦେଖୁଛୁ ତୁ 4 ଓଭରରେ 75 ପାଇଲେଣି।
ନା ଲିଙ୍କ ଖେଳ ଭଳିଆ
ତାଙ୍କର ବୋଲିଂ ନାହିଁ, ଫିଲ୍ଡିଂ ନାହିଁ, ଇଏ କଣ ଖେଳିବେ?
କୋଉଠି ଫିଲ୍ଡିଂ କଣ କରିବେ ନା ହାତକୁ ଗଲେ ତୁ ଛେକିବୁ।
ବେକାର ଆଇଲେ। ଆମ ଭୋଳା ହେରିକା ଆଇଥିଲେ ସେ ଜିତିଥାନ୍ତେ।
ଏ ହାତକୁ ଗଲେ ଛେକିବୁ ନା କେମିତି? ଆଉ କଣ ବାହାରେ ଗଲା ତୁ କୋଉଠି ଛେକିବୁ? ହଁ, ଏଇଠି ଯାହାଡେ ତୁ ମୋରି ଉପରେ ଆ ଜୋତା।
ମଲା ନାତିଆଟା ଆଉ।
ଟିମ୍ ଯାହାହେଲେ ଗୋଟେ
ଏଇ ଚାରି ଚାରି ମାଟା ପ୍ରେସର ଅଛି ଟିକେ, ମାଟ ପ୍ରେସରଟା ଅଲଗା ଜଣା ପଡିବ।
ସେ ଭାବୁଥିବ କଣ ଏମିତି ବାଡ଼ଉଛନ୍ତି ଏତେ।
କେତେ ବେଶୀ ହବନି ରେ? 64।
ଏଇଟା ପକେଇଲା।
ଏ କେତେ 90 ରନ୍ ହବନି ଚହଲା ନା? 6 4 10 4 14, 14 5 19 ହେଲାଣି ଓଭର।
ଆଉ ସେ ନ ଗଲେ ଟିକେ ଉଠେଇବ।
ଏ ହେ, ଏଟା ତ ସିଧା ବାଡା। ସିଧା ବାଡା ନୁହେଁ।
ତୋ ସିରିଏଲ ଆଜି ନାହିଁ।
4 ଓଭରରେ
ଏ କୁହିକା ଫୁଇକା ଇଏ ସବୁ ପିଲା ଗୁଡ଼ା ଆସନ୍ତି ଫାଇନାଲ ଆଇଛନ୍ତି ଖେଳ। ଧର ଧର ଲିଟୁ ବାବୁ ଧର।
ଏଇ ଗେଟମା ମଇଁଷି ଗଛରେ ନହେଲେ ଗୋକଳି ଭଳିଆ ଗଳି ପଡିବ ତମେ।
କେତେ? 50 91। ଏଇ ଓଭରରେ ହେଇଯିବ।
ୱାଇଡ।
ଏ ବଢିଆ ନାହିଁ।
ଗୋଟିଏ ବଲ୍ ତ ପକେଇଲେ।
ହଁ, ଖେଳ ଭଳିଆ ଲାଗିଲାନି।
ଫାଇନାଲ ଟିମ୍
ଏଇଟା ଏଇଟା।
ଫାଇନାଲ ମ୍ୟାଚଟା ଫାଇନାଲ ଟିମ୍ ଭଳିଆ ହେଇଥିଲା ଲାଗିଥାନ୍ତା।
ଯାଉ ବାହନ ଗାଇଛନ୍ତି ଆଜି, ମତେ ଭଲ ଲାଗିଲା।
ଏ ସାର୍ ୱିକେଟ ଦେଇକି ଆଇଲା।
ଆଇଲେ ଫାଇନାଲ।
ଏଟା ଇଏ ନାହିଁ। ଏ ପେଣ୍ଟୁକୁ ଦିଅ। ଏଟା ନାହିଁ। ଏ ସମୁଦାୟ ଏଇନା ଖାଇଦବ ଯଦି। ହଁ, ଇଏ ଆଉ 3 ଓଭର ଲଗାଅ ଦେଖ ଦ୍ୱିତୀୟକୁ। ସିପୁନି ଗଲା ଆଉ 3 ଓଭର ଲାଗିବ ଖେଳ ଦେଖେ।
ନହେଲେ ସେନକୁ ପକେଇଥାନ୍ତା।
ନାଇଁ।
ପୁରେଇ ଦବ, ଶିର ଛିଡେଇ ଦବ, ଶିର ଛିଡେଇ ଦବ ୟା ଦାନ୍ତ ଯଦି ପଇସା।
ଆଜିର ଖେଳ ଟର୍ଣ୍ଣିଂ ପଏଣ୍ଟ କଣ କହୁଛି ଆମକୁ ଜଣାଉନି।
ସର୍ବପ୍ରଥମେ ମୋର ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ଦର୍ଶକ ଯେମିତି ଚାହିଁଥିଲେ ଖେଳ ହେବା ପାଇଁ, ଆମେ ସେମିତି ଖେଳିପାରିଲୁ ନାହିଁ। ଆମ ବ୍ୟାଟିଂ ଯେତେବେଳେ ଟସ୍ରେ ଆମେ ୱିନ୍ କଲୁ, ଆମେ ଟାର୍ଗେଟ୍ ଭାବିଥିଲୁ ଯେ 150 160 ଭିତରେ ଆମେ ସ୍କୋର କରିବୁ ବୋଲି। କିନ୍ତୁ ଫାଷ୍ଟ ଯେମିତି ବ୍ୟାଟିଂ ଲାଇନ୍ ଚାଲିଥିଲା, ସବୁ ଠିକ୍ ଠାକ୍ ଥିଲା। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁ ଆମର ଗଲେ, ସେ ଖେଳିପାରିଲେନି ଟିକେ, ସେଥିପାଇଁ ରନ୍ ଆମର ବହୁତ କମ୍ ହେଇଗଲା। ତାପରେ ଆମ ବୋଲର ଆଜି ପୁରା ନର୍ଭସ୍ ହେଇଗଲେ, ମାନେ ସେଥିପାଇଁ ବୋଲିଂ କରିପାରିଲେନି। ଏତିକି ଆମେ ବକ୍ତବ୍ୟ ଶେଷ କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ୱିନର କ୍ୟାପ୍ଟେନ୍ ଅଭୟପୁର ମିଶ୍ର ଅଧିନାୟକ ସେ ଆସି ତାଙ୍କର ବକ୍ତବ୍ୟ ରଖିବେ। ଆମର ହୋମ ଗ୍ରାଉଣ୍ଡ, ଆମର ରେଷ୍ଟ୍ରିକ୍ସନ ସମସ୍ତଙ୍କୁ ଜଣାଇବା ଆମକୁ।
ଧନ୍ୟବାଦ ଗରୁଡ଼ବନ୍ଦି ଅର୍ଗାନାଇଜିଂ, ଧନ୍ୟବାଦ ଏଠିକି ଆମକୁ ଡାକିଥିବାରୁ। ତ ଆର ବର୍ଷ ଡାକିଥିଲେ ଆମେ ଏଠି।
ବନ୍ଧୁଗଣ, ଆପଣମାନେ ମୋର ବଡ଼ ମାମା ପାଖରେ ଅଛନ୍ତି, ସେ ଆମର ଖେଳ ପାଇଁ ବହୁତ ଇଏ ସ୍ୱର୍ଗତ ମୋ ବଡ଼ ଭାଇ ଅମୃତ ସେଠୀ।
ତେବେ ଆଜି ଏ ଯେଉଁ ଖେଳ ଆପଣମାନେ ପ୍ରଦର୍ଶନ କଲେ, ଆମର ଏ ଖେଳର ନୀତି ନିୟମ ଆଉ ଅମ୍ପାୟାରଙ୍କର ଯେଉଁ ଅମ୍ପାୟାରିଂରେ ଆଉ ତାକୁ ସମ୍ମାନ ଦେଲେ, ସେଥିପାଇଁ ଉଭୟ ଦଳର ଖେଳାଳିମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଶା କରିବି ଏହିପରି ଆପଣମାନେ ପ୍ରତିବର୍ଷ ଏହି ଅନୁଷ୍ଠାନକୁ ଆସି ଏହି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିକି ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ସହାୟକ ହେବେ। ଆଉ ଦର୍ଶକ ତ ନାହାନ୍ତି କହିଲେ ଚଳେ। ଆଉ ଆପଣମାନଙ୍କୁ ଶେଷରେ ଆମର ଏଇ ଅନୁଷ୍ଠାନକୁ ଦ୍ୱିତୀୟ ବାର ଆସିଥିବାରୁ ମୁଁ ଆମର ଏଇ ଅନୁଷ୍ଠାନ ତରଫରୁ, ଗ୍ରାମବାସୀଙ୍କ ତରଫରୁ ବିଶେଷ ଧନ୍ୟବାଦ ଦେଉଛି। ଆଶା କରେ ଆମେ ଯେଉଁ କ୍ଷୁଦ୍ର ଉପହାରଟି ଆପଣମାନଙ୍କୁ ପୁରସ୍କାର ସ୍ୱରୂପ ଦେବୁ, ଆପଣମାନେ ତାକୁ ସାଦର ଗ୍ରହଣ କରିବେ। ଆଉ ବିଶେଷ କଣ କହିବି, ଆପଣମାନେ ଖେଳକୁ ଜାରି ରଖନ୍ତୁ, ଭବିଷ୍ୟତରେ ଗୋଟେ ଭଲ ଖେଳାଳି ହେବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ରନର୍ସ ପ୍ରଦାନ କରିବେ ଆମର ସମ୍ମାନିତ ଅତିଥି ମିଷ୍ଟର ଗୌରବ କୁମାର ଅଛନ୍ତି। ରନର୍ସ ଅଭିନୟ ମହାଦେବ।